ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପରକୁ ଚାଲିଲୁ, ଛାତ ଉପରକୁ। ରାତି ହେଇଗଲାଣି। ଏପଟେ
ମୁଁ ଡରିକି ଯାଉନି।
ଆଜ୍ଞା। ତ ପ୍ରୟାସରେ ବର୍ତ୍ତମାନ ଚାନ୍ଦ ବନ୍ଦାଯିବ ବର୍ତ୍ତମାନ।
ଫୁଙ୍କିଲା ମାନେ
ଏ
ଶିଖିଗଲା, ଜାଣିପାରୁଛ ତ?
କୁଆଡେ ଗଲା ବେ ଝିଅ?
ପୂଜା ହବ ବର୍ତ୍ତମାନ। ପ୍ରୟାସ ଦେଖ, ତୋର ଚାନ୍ଦ କେବଳ ବନ୍ଦାଯିବ ବୋଲି ଭାଉଜ ଆସିପାରୁନି, ତ ଧରା ହେଇକି ଅଣା ହେଲା। ହେଲା।
ଆଥରେ ଭାଉଜ ବନ୍ଦେଇଥିଲେ।
ହଁ। ଏ ଚାନ୍ଦ ପଳେଇଲେ, ଚାନ୍ଦ ନାହାନ୍ତି ଆଉ ଆକାଶରେ। ଦେଖନ୍ତୁ, କୁମାର ପୂର୍ଣ୍ଣିମା, ଚାନ୍ଦ ଆଉ ନାହାନ୍ତି।
ମେଘ ଟାଙ୍କି ଦେଇଛି।
ଏ ହେ, ଚାନ୍ଦ ବୁଢା ହେଇଗଲାଣି। କଣ ବୁଢା ବରିଆନ ବର ଭାଣିଜି, ଭାଣିଜି, ତୁ କଣ ପାଇବୁ ବୁଢା ବର ଆଉ ଆଁ?
ଚାନ୍ଦ ଦେଖାଉନି, ମେଘ ଅନ୍ଧାର।
ଲୋ, ଚାନ୍ଦ ଖୋଜ, ଚାନ୍ଦ ଦେଖା ହଉନି, ମେଘ ଅନ୍ଧାର।
ମେଘ ଅନ୍ଧାର ପୁରା।
ଚାନ୍ଦ ଦେଖାଉନି, ଗୋଟେ ବଲ୍ ଆଣି ଟାଙ୍ଗି।
ରହିଥା, ରହିଥା। ହଁ, ଶଙ୍ଖ ମାର।
ଏଇ।
ଶଙ୍ଖ ମାରୁନୁ।
କୁସୁମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାନ୍ଦ ବନ୍ଧା ଚାଲିଛି ବର୍ତ୍ତମାନ ସମସ୍ତଙ୍କର।
ଆଜ୍ଞା।
କିନ୍ତୁ ଚାନ୍ଦ ଦେଖନ୍ତୁ, ଆକାଶ ସାରା କୋଉଠି ବି ନାହାନ୍ତି।
ଏଇଠି ବ, ଏଇଠି ବ। ମିଲି, ତୁ ବ ଏଇଠିକା। ମିଲି, ତୁ ଏଇଠି ବ। ହେ ହେ ହେ, ଗୋଟେ କାକା ବ।
ଏଇଠି, ଏଇଠି।
ଖୁଡ଼ରେ ବସୁଛି। କଣ ଚାନ୍ଦ ଇଏ?
ଖୁସି କହୁଛନ୍ତି ଚାନ୍ଦ ଇଏ। ହଁ।
ଚାନ୍ଦ କାହାନ୍ତି?
ତ ବର୍ତ୍ତମାନ ଦେଖନ୍ତୁ, ଭାଣିଜୀଙ୍କର ପୂଜା ହେଲା, ଚାନ୍ଦ ପୂଜା ହେଲା। ଏପଟେ ଦେଖନ୍ତୁ ଆମର ଖୁସି ମାଙ୍କୁ।
ଧୂପ ତା ଦେହରେ ଲାଗିଯିବ। ସେଠି ଠିଆ।
ମାମୁଁ, ଟିକେ ଚାନ୍ଦ କୋଉଠି ଅଛି ଖୋଜିକି ଆଣି ଟିକେ।
ମୋର ମା, ମୋର
ଝିଅକୁ ଟିକେ ଆଗକୁ।
ବୁଢା ବର ପାଇଗଲ, ବୁଢା ହେଇଗଲାଣି।
ସେଠି ଠିଆ।
ବୁଢା ବର ପାଇବ ତୁମେ ନା ନା ଚାରି ଜଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାନ୍ଦ ବନ୍ଧା ଜାଣିଛି, ଚାନ୍ଦ ସମସ୍ତେ ପାଉନାହାନ୍ତି, ମୁଁ ଦେଖଉଛି ଚାନ୍ଦ କାଇଁ। ରୁନା, ଦେଖ ଚାନ୍ଦ କାଇଁ ଧନୁ।
ମାଲୋ ପ୍ରୟାସ ନମ କରିଦେ ଚାନ୍ଦ।
ଏଇ ମାକୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଚାନ୍ଦ ମୋ ହାତରେ। ଏଇ ଚାନ୍ଦ, ଜୁହାର ଚାନ୍ଦକୁ।
ପ୍ରୟାସ ଦେଖ।
ଆଜ୍ଞା।
ବୁଢାଟିଏ ହେଇତା, ବୁଢା ବରଟିଏ ପା ନା କନ୍ୟାଟିଏ ବୁଢୀ? ନା ନା ନା।
ଭାଇ, ତମେ ଡାଉଟ କ୍ଲିୟର କର।
କିଛି ନା ନା, ପଞ୍ଚାଳି ଅଛି, ଟେନସନ ନାହିଁ।
ସେ ଠିକ ଅଛନ୍ତି ନାଇଁ?
ବାସ୍, ଚାଲ, ଡ୍ରେସ୍ ପିନ୍ଧିବୁନି? ବାସ୍।
ଧୀରେ ଧୀରେ।
ତ ବର୍ତ୍ତମାନ ଚାନ୍ଦ ବନ୍ଧା ସରିଗଲା। ବର୍ତ୍ତମାନ ପ୍ରୟାସ କର ନୂଆ ଲୁକ୍ ବର୍ତ୍ତମାନ।
ଚେଞ୍ଜ କରିସାରିଲ।
ଆଉ ସେଇ ପ୍ୟାଣ୍ଟ ସାର୍ଟଟା ମୁଁ ପିନ୍ଧିବି ଆଗେ। ଚାଲ। ଏଇ ମାମୁନି, ଏଇ କଣ କହିଲୁ? ମୁଁ ଝାଳ ଝାଳ ଗନ୍ଧଉଛି। ହଉ ରହ, ମୁଁ ଯାଏ ଖାଲି ତଳକୁ। ଏ ଧୀରେ ଧୀରେ ଦେଖିକି ଯିବ।
ଛୁଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପେସେଣ୍ଟ ଲୋକ ଅଛନ୍ତି, ଧରିକି ଆଣ। ଛାତ ଉପରେ ବର୍ତ୍ତମାନ ଯାଇଥିଲୁ ଚାନ୍ଦ ଖୋଜିବା ପାଇଁ, କିନ୍ତୁ ଚାନ୍ଦ କେହି ପାଇଲେଣି। ମୁଁ ଦେଖିକି ଆସ। ଦେଖନ୍ତୁ, ବୋଉ ବର୍ତ୍ତମାନ ତାଙ୍କ ବୋଉକୁ ଧରିକି ଆଣୁଛନ୍ତି। ସେ ଜଣେ ପେସେଣ୍ଟ ଲୋକ। ଏଇଟା ସବୁ ପାଇଁ ରହିଛି ଆଉ ରହିଥିଲା, ରହିଥିବ। ସେ ସେଇଦିନ କେବଳ ସୁସ୍ଥ ହେବେ ଯୋଉଦିନ ତାଙ୍କ ଝିଅ ପୁଅ ବାହାଘର ହେବେ। ସେଇଆ ନା? ମୁଁ ତାଙ୍କ ଝିଅ ପୁଅ ଯୋଉଦିନ ବାହା ହେବେ, ସେ ସେଇଦିନ ସିଏ ତାଙ୍କ ବୋଉକୁ ଏଇଦିନ ଧରିକି ନେବେ। ହୁଁ।
ଖାଇଦେଇକି ଘରକୁ ଆସ। ଖାଇସାରିକି ହେଣିକି ଖାଇନେ ଖାଇବୁ, ନହେଲେ ନାହିଁ ତୋର ରହିବୁ। ଖାଇଦେଇକି ଆ।
ଇଏ କଣ କହୁଥିଲୁ?
କଣ କହୁଥିଲୁ କହ।
ପିନ୍ଧିନି ବା, ପିନ୍ଧିବି ଆଉ ଟିକେ ପରେ।
ଆମର ସେଇଠି
ତାହେଲେ ଏଇ ମାଉସୀଟାକୁ ନେଇକି ଯାଉଛି, ଏଇ ମାଉସୀଟାକୁ ନେଇକି ଯାଉଛି, ଏଇଆକୁ ନେଇ ଯାଉଛି, ଏଇ ମାଉସୀକି। ତୁ ଚାଲ, ତୁ ଚାଲ, ତୁ ଚାଲ, ତୁ ଚାଲ, ତୁ ଚାଲ।
କୁଆଡ଼େ ନବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଚାଲିଛି ଚାय ପ୍ରସ୍ତୁତି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଆଉ ଚାୟରେ ଦେଖିପାରୁଥିବେ ଗୋଟେ ପୋକ ପଡ଼ିଯାଇଛି। ପୋକ ପଡ଼ିଥିଲା, କାଢିଦେଲା ଏବେ। ଏ ପୋକ କଣ କରିବ ଏବେ?
ପଡ଼ିଲା ନା।
କଣ ଉଡ଼ି ପଡ଼ିଲା? ଟିକେ ଟାଇମରେ ପଡ଼ିବାର ଥିଲା ନା। ମୁଁ ଯାହା ଟିକେ ଇଚ୍ଛା କରୁଥିଲି ପିଇ ନ ପିଇବିନି। ତାମାନେ ସେଇଟା କଣ କହିବାକୁ ଚାହୁଁ, ସେ ପୋକଟା ମାନେ ଉଡ଼ିକି ଜଷ୍ଟ ଏଇ କହିଦେଲା, କିନ୍ତୁ ବସେଇବନି। ତ ଫ୍ରେଣ୍ଡ, ଯୋଉଟା ସତ କଥା, ସେ ମତେ କହିଲା କେବଳ ଆପଣମାନେ ଦେଖୁଛନ୍ତି ଭିଡିଓରେ, ଏଇଟା ଆଡଜଷ୍ଟ କରିଦେଲା ସେ, କିନ୍ତୁ ଇଏ ବସେଇବନି, ସେଇଥିରେ ସେ କରିଦବ କହିଲା। କର୍ମ କାର୍ଯ୍ୟ ସେଇଆ ହୁଏ। ତାମାନେ ସିଏ କହିବାକୁ ଚାହୁଁଛି, ହୋଟେଲ ମାନଙ୍କରେ ଆମେ ଯେମିତିକି ଆମେ କହୁଛୁ, ଯେତେବେଳେ ଖାଉଛନ୍ତି ଆମେ ଜାଣିଛନ୍ତି ଭିତରେ କଣ ଘଟୁଛି, ତ ସେଇଭଳିଆ ସିଏ ଘଟଣା ବି ଘଟିବ। ବର୍ତ୍ତମାନ ସେପଟେ ଯୋଉମାନେ ଅଛନ୍ତି ସେ ସ୍ୱାଦ ବଢିଆ ନେବେ, ବଢିଆ ହେଇଛି ଚାଟା।
ସେ କିଛି ଜାଣିନାହାନ୍ତି।
ମୁଁ ଟୋଟାଲ ତ ପିଇବିନି, ଯାହା ଟିକେ ପିଇବା ମୁଡରେ ଥିଲି total ପିଇବିନି।
ସେମାନେ ପରେ ଭିଡିଓ ଦେଖିଲା ପରେ ଜାଣିବେ।
ଆକ୍ଚୁଆଲି ମଶାଟେ ପଡିଥିଲା, ମଶା।
ମଶା କଣ ଅଛି କହିଲ? କିଛି ନାହିଁ।
ତ ଚାଲନ୍ତୁ ବର୍ତ୍ତମାନ ଏପଟେ ଦେଖିବା କଣ ରହିଛି। ତ ଏପଟେ ଦେଖନ୍ତୁ, ଫ୍ରିଜରେ ସବୁ ମିଠା ପିଠା ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଫଟୋ ସୁଟ୍ ଚାଲିଛି, ପିଲାମାନେ ବର୍ତ୍ତମାନ ଫଟୋ ଉଠାଉଛନ୍ତି। ଆଉ ମାମୁନ୍ ତ ଏ ଫଟୋ ଉଠେଇ ପାରିବନି ମୁଁ ଜାଣିଛି, କ୍ୟାମେରାମ୍ୟାନ୍ ଭଲ ନହେଲେ ଏସବୁ ସମ୍ଭବ ନୁହେଁ। ଦେଖନ୍ତୁ ମା କାଳୀ କୁଆଡ଼େ ଲକ୍ଷ୍ମୀ ପୂଜାରେ ପଳେଇ। ମା, ତମର ଆଉ ଟିକେ କିଛି ଦିନ ପରେ ପୂଜା ଅଛି। ତ ବର୍ତ୍ତମାନ ଶାଢ଼ୀ ଚଏସ୍ ଚାଲିଛି। ବର୍ତ୍ତମାନ ବୋହୂ ମାଙ୍କ ପାଇଁ ବର୍ତ୍ତମାନ ଖୁଡ଼ି ଆଣିଛନ୍ତି ଶାଢ଼ୀ। ତ ଚାଲନ୍ତୁ ଦେଖିବ, ମୁଁ ବର୍ତ୍ତମାନ ଚଏସ୍ କରିଦେମି ଖୁଡ଼ିକି। ମତେ ଡାକିବ ଯଦି ଅମ୍ପାୟାର ହିସାବରେ ମୁଁ ଦେଖିଦେମି। କହ, କେତେଟା କଲର ମୁଁ ବାଛିବାର ଅଛି? ସେ ଯୋଉ କଲର ନବ ମତେ ଧରି ସାରିଛି, ମତେ ଲାଗୁଛି।
ଏଇଟା ମୋ ଦାଦା ବାଛିଛନ୍ତି।
ଏଇଟା ଓକେ, ସତରେ ଭଲ ଲାଗିବ, ସତରେ ଭଲ ଲାଗିବ ସେଇଟା।
ନା, ଏଇଟା ଦାଦା ବାଛିଛନ୍ତି।
ପୂଜା ପାଇଁ ସମସ୍ତଙ୍କ ପାଇଁ ଶାଢ଼ୀ ଆସିଯାଇଛି ବର୍ତ୍ତମାନ।
ଭାଇ, ତମ ପାଇଁ ବି ଶାଢୀ ଆସିଛି।
ହଁ, ମୋର ପ୍ୟାଣ୍ଟ ସାର୍ଟ କାଇଁ? ମୋର କାଇଁ?
ବଡ ହେଇଗଲାଣି, ରୋଜଗାର କଲାଣି। ମୋ ପୁଅ ଆଣି ମତେ ଦଉଛି, ମୁଁ ପୁଣି ମୋ ପୁଅ ଆଣି ୟାକୁ ଦବ।
ଆଜ୍ଞା।
ବ୍ଲାଉଜ ପିସ୍
ୟା ପରେ ମା ମାନେ ସବୁ ଯିବେ ଏକା ସାଙ୍ଗରେ, ପୁରା ବାଛିକି ଆଣିବେ, ମୁଁ ନେଇକି ଯିବି ସବୁ ପୁରା ନିଜେ ଚଏସ୍ କରିକି, ନା କଣ?
ପାଟ ଫାଟ ଖଣ୍ଡେ ଦେଲେ ଯାଆନ୍ତୁ, ତା ମା ମାନେ ପାଟ ପିନ୍ଧିବୁ।
ପାଟ ଶାଢ଼ୀ।
ମେଳନକୁ ସବୁ ନେଇ ଆସିବ ଯାଇକି ସମସ୍ତେ।
ଠିକ ଅଛି, ମେଳନ ଆସିବ ପାଟ ଶାଢ଼ୀ ସମସ୍ତଙ୍କ।
ମା, ଶୁଣିଲ ତ?
କୋଉ କଥା?
ଆଜ୍ଞା।
ଖୁଡ଼ି କହିଲା ପାଟ ଶାଢ଼ୀ ଖଣ୍ଡେ ଖଣ୍ଡେ ଆଣିକି ଦେଲୁ ପୁଅଟି।
ମା ମାନେ ଆଗେ ପାଟ ପିନ୍ଧିବେ।
କହୁଛି ମେଳନକୁ ଯାତ୍ରା।
ପାଟ ତୁ ସାନ, ତୁ ଗେଲି, ପାଟ ଖଣ୍ଡେ ଖଣ୍ଡେ
ହଉ, ଅରିଜିନାଲ ଯଦି ନ ହୁଏ, ଏମିତି ଡୁପ୍ଲିକେଟ ପଛେ ହଉ ଦେମି।
ଡୁପ୍ଲିକେଟ ହେଲେ କରା କଣ ଡୁପ୍ଲିକେଟ?
25,000। ଆଉ ଦେଖିବା, ମୁଁ ଦେଖିକି କଣ କରିବି ଆଡଜଷ୍ଟ ଆଉ।
ଆଜ୍ଞା।
ତଥାପି ଭରସା ରଖ, ଦେମି।
ରୁନା ଛନା।
ତ ବର୍ତ୍ତମାନ ଦେଖନ୍ତୁ, ସବୁ ଫଟୋ ସୁଟ୍ ଚାଲିଛି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି। ଫଟୋ ଉଠା ସରୁନାହିଁ ବର୍ତ୍ତମାନ ନଣନ୍ଦ ଭାଉଜଙ୍କର। ତ ମାଙ୍କ ପାଖରେ ବର୍ତ୍ତମାନ ଫଟୋ ଉଠା ଚାଲିଛି।
ଆଉ ବି କାଇଁ ଶୁଣ କଣ ସେ?
ମନା କରୁଛୁ ଦଉନି।
ହଁ, ଠିଆ ହବ, ମୁଁ ଉଠଉଛି। ଦେଖ, କ୍ୟାମେରାମ୍ୟାନ୍ ଆଇଲେଣି, ତମେ କାହିଁ ବ୍ୟସ୍ତ ହଉଛ? ଠିଆ ହବ ଲାଇନରେ ସବୁ ଜଣ ଜଣିକା।
ଲାଉ ତୁ କିଏ କନି ଦେଇ କର୍ଣ୍ଣ ମୂଳେ ଦେମି ଉଡା ନା ଛିପ ପକଉଛି।
ଓକେ, ରେଡି ରେଡି। ବାପୁନ ବାପୁନ, ତୁ କହି ପଛରେ ଦେଖୁଛୁ।
କହୁଛୁ।
ହଁ ନା, ମୋବାଇଲଟା ଧରିବା କଣ ଦରକାର ମାଙ୍କ ପାଖରେ?
ଦେଖିଆ, ସେଠି ତଳକୁ ଖସି ପଡ଼ିବ। ମାଙ୍କ ପାଇଁ ସେତିକି କରିନି।
ଅନ ଅନ, କଥା କହିବା।
ଯୋଉଭଳିଆ ଧରିଛ ସେଭଳି ପକେଇଲେ କିଛି ହବ? ଏଇଭଳିଆ ପକେଇଲେ କ'ଣ ହବ?
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେଇ ଘର ପାଖରୁ ପୁରା ଖୁଡ଼ିଙ୍କ ଘର ପର୍ଯ୍ୟନ୍ତ ବର୍ତ୍ତମାନ ଏଇଟା ସଜା ହେଇଛି ଲାଇଟ୍। ଦେଖିପାରୁଥିବେ, ସେଇଠି ହିଁ ପୂଜା ହେଉଛି। ତ ଦେଖନ୍ତୁ, ପୁରା ସଜା ହେଇଛି। ତ ବର୍ତ୍ତମାନ ଯାଉଛି ଘର ପାଖକୁ। କୁଆଡ଼େ ବୁଲା ହେଉଛି? ଖୁସି ବର୍ତ୍ତମାନ ଚାଲିଲେ। ସଞ୍ଜୟ ବର୍ତ୍ତମାନ ବସିକି ବର୍ତ୍ତମାନ ମୁଭି ଦେଖୁଛନ୍ତି। ମୁଭି ଦେଖା ଚାଲିଛି।
ଖାଲି କପିରାଇଟ୍ ଲାଗିଛି ବୋଲି ବନ୍ଦ କରିଦେଲି।
କୋଉଠି ଥିଲ? ମୁଁ ତ ତମକୁ କାଇଁ ଦେଖିନାହିଁ। ମାନେ ମୁଁ ତ ଏଇଠି ଶୋଇଥିଲି, ମୁଁ ଜାଣିନି ମୁଁ ଯାଇକି କୋଉଠି ଅଛି।
ଏଇଠି ଥିନି, କିନ୍ତୁ କେତେବେଳେ ମୁଁ ସେଠି ଅଛି ମୁଁ ନିଜେ ବି ଜାଣିନି ନା କ'ଣ?
ବୋଉଙ୍କର ମେଡିସିନ ନେଇତେ ଆଇଥିଲି, ମୋ ଦେହଟା ଭଲ ଲାଗିଲାନି, ମାନେ ମୁଁ ଟିକେ ଶୋଇ।
ବୋଉଙ୍କର ମେଡିସିନ ନେଇତେ ଯାଇଥିଲେ, ବଟ୍ ସେଇ ସମୟରେ ଆଳତି ହେଲା ସେଠି। ତାପରେ ସେ କେମିତି ଯାଇଛନ୍ତି ସିଏ ବି ନିଜେ ଜାଣିନାହାନ୍ତି।
ଝିଅ ସାଙ୍ଗରେ ପଠେଇଦେଲି ମେଡିସିନ।
ସଞ୍ଜୟ ତ ଦେଖିପାରିଲେନି, ତମେ ଯୋଉ ଆଇଲେ ସେଇଠି ଥିଲେ ସେପଟେ।
ମୁଁ କହିଲି ଏଇ ଘରେ ଅଛନ୍ତି।
ହଁ।
ସୁନା ତ କାଇଁ ନାହିଁ।
ତାପରେ ଭାବିଲେ ବୋଧେ ଭାଉଜ ରାଗିକି ପଳେଇଲେ କି କ'ଣ।
ତମେ ତ ନିଜେ କହିଲ।
ତ ବର୍ତ୍ତମାନ ଖୋଡ଼ି ଦେଇଛନ୍ତି ଏ ସାର୍ଟଟା ରୂପାଙ୍କ ପାଇଁ। ତ ବର୍ତ୍ତମାନ ରୂପା ପିନ୍ଧିବେ ବର୍ତ୍ତମାନ, ସେଥିପାଇଁ ପଳେଇ ଆସିଲେ ଘର ପାଖକୁ ଆଉ ପିନ୍ଧିକି ଯିବେ ଆଉ। ତ ଫ୍ରେଣ୍ଡସ୍, ପ୍ରୟାସ ପାନ ଖଣ୍ଡେ ଆଣିଥିଲା, ରୂପା ବି ଖାଇଛନ୍ତି, ସେଇଥିପାଇଁ ମୁଁ ଖାଇଲି।
ମତେ ରୂପାର ମୁଁ ଏଇଠି ଦେଖେ ତ ମୁଁ ସକାଳୁ ଉଠି ଦେଖୁଛି ତୋ ପାଟିଟା ଚାଲିଛି ପୁରା।
କଣ ପାଇଁ?
ସେଇଟା ମୁଁ ଦେଖିପାରେ।
ହଁ ନା।
ରୁନା, ମୁଁ କହୁଛି ମୁଁ ପାନ ଖାଇବିନି, ଦବା କଣ ଦରକାର? ପାନ ଖଣ୍ଡେ ଆଣି ଦେଇଦେ।
ଖୁସିରେ ଦେଇଦେଲେ ଆଜି।
ପୂଜା ପାଇଁ ଦେଇଦେଲେ।
କହ ଏତେ କାଇଁ ଭଲ ପାଉ, କହରେ କହ।
ଏତେ କାଇଁ ଭଲ ପାଉ, କହ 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 କହ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ପ୍ରୟାସ ବର୍ତ୍ତମାନ ନୂଆ ଡ୍ରେସ୍ ବର୍ତ୍ତମାନ ପିନ୍ଧି ସାରିଛନ୍ତି। ବର୍ତ୍ତମାନ ବନ୍ଦାପନା ସରିବା ପରେ ବର୍ତ୍ତମାନ ଏଇ ୟୁନିଫର୍ମ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଏଇଟା ତାର ବଢ଼ିଆ ହେଇଛି।
ଭଲ ଅଛି ଭାଇ?
ଭଲ ମାନେ ପୁରା ସୁପର।
ହଁ।
ବଢ଼ିଆ।
ଭାଇ, ମୁଣ୍ଡିଆଟା ଆଉଥରେ ମାରିଦେଲି।
ଓକେ, ବୁଢ଼ାଟିଏ ହେଇତ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲୁ ବର୍ତ୍ତମାନ ପୂଜା ପାଖକୁ। ଦେଖନ୍ତୁ, ତ ବର୍ତ୍ତମାନ ଆମେ ପୂଜା ପାଖକୁ ଚାଲିଲୁ ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ଏପଟେ ଆସୁଛନ୍ତି ପ୍ରୟାସ। ଦେଖନ୍ତୁ, ଏଇଟା ହଉଛି ଆମର ଭୋଗ ଗୋଡାଉନଟା। କୋଉଠି ବର୍ତ୍ତମାନ ଏଠି ସବୁ ଭୋଗ ରଖୁଛନ୍ତି କେମିତି, ମାନେ ଏଇଟା ଟିଫିନ କାଉଣ୍ଟର, ଯିଏ ଯୋଉଠି ଚାହିଁବ ଯାହା ନେଇକି ବର୍ତ୍ତମାନ ଛଡ଼ା ଛଡ଼ି କରିକି ଖାଇବ। କ'ଣ ପସନ୍ଦ? ମୁଁ ଖାଇଛି ଗୋଟେ ଦିନ ଖାଇବା ଟିକେ ଖାଇବି।
ଖୁଡ଼ୁମା ଖାଇବୁ ନା? ମିଠା ଖାଇବୁ?
ନା, ନା, ନା।
ଫ୍ରିଜ କାଢି ତ ଖାଇବୁ। ଖାଇବ ତମେ ନିଜେ।
ସେଇଟା ଖାଇଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ କିଚେନରେ ଭିଡ଼ ପ୍ରବଳ। ଏପଟେ ମାଉସୀ ବର୍ତ୍ତମାନ ରୋଟି ବେଲୁଛନ୍ତି। ବର୍ତ୍ତମାନ ଏପଟେ କେବଳ ଅଦା ପେଷ୍ଟ ହିଁ ରୋଷେଇ ବର୍ତ୍ତମାନ ଘରେ, ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ, କେବଳ ଅଦା ଗ୍ରାଇଣ୍ଡିଙ୍ଗ ଚାଲିଛି। ଏପଟେ ନୂଆ ନୂଆ ଆଳୁ, ଟମାଟର, ବାଇଗଣ ଫ୍ରାଏ ହେଲାଣି। କ'ଣ ହବ?
ଦଳା ହେଇଛି ଆଜି।
ଦଳା ରୁଟି ପ୍ରସ୍ତୁତ ଚାଲିଛି।
ଏ ଛୁଆ ପାଖରେ ଭାଜି ଦିଅ, ଆମେ ଦଳିକି ଖାଇବୁ।
ମଟର ତରକାରୀ ହେଇଛି ଏଇଟା?
ଏଇ ବା ସିଝିଛି ସବୁ।
ମଟର ତରକାରୀ, ରୁଟି।
ମଟର ତରକାରୀ, ରୁଟି, ଭାତ, ଯିଏ ଯାହା ଖାଇପାରିବ। ସବୁ ରକମର ହେଇଛି।
କାଇଁ, ଆଜି ପୁରୀ ହବନି ନା? ଲୋ, ଆଜି ପୁରୀ ହବନି କି? ଆଜି ରୁଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରାମଦେବ ବାବାଙ୍କର ଖୁସି ମାଙ୍କର ଫଟୋ ସୁଟ୍ ଚାଲିଛି। ଓ।
ଟିକେ ଲାଜ ଆହୁରି ଅଛି ପଛେ।
ହେ, ବସ ବସ, ହଁ, ହେଇନାହିଁ।
ଆଉ ଦି ଚାରିଟା ନାହିଁ।
ହଁ, ବସ ବସ।
ବସି ମେହେନ୍ଦି ପକେଇ ଯା।
ମାମୁନି, କିନ୍ତୁ ଏତିକି ଦେଖ, ତମେ ସବୁ ବସିଛ, ସେ ଗୋଟେ କାମରେ ଲାଗିଛି। ମାନେ ଏଠି ଦୀପ ଟିକେ ମାନେ ଏଠି ଇଏ ହେଇଯିବ ବୋଲି।
ତ ମୁହଁଟାକୁ ଢାଙ୍କିବ।
ତ ଦେଖନ୍ତୁ।
ଜଳିଯିବନି।
ଦେଖନ୍ତୁ।
ମୋ ଚିଆର ସବୁବେଳେ ମୋ ଚିଆର।
ହାତ ନା ପଥର ତାର ରହିଥା। କାଇଁ ତୋ ଚେୟାର ମୁଁ ନେବି? ନା, ମୁଁ ତୋ ଚେୟାର।
ତୋ ଚେୟାର ନା ଲେଖା ହେଇଛି।
ଲେଖା ହେଇଛି କୋଉଠି କହନି ସିଙ୍ଗାଣି? କୋଉଠି ଭାଇ ଲେଖା ହେଇଛି କହନି ସିଙ୍ଗାଣି ମତେ କୁହନ୍ତୁ।
ବାସ୍, ମାମୁନି, ସତର ତ ନା ସିଙ୍ଗାଣି ନେଲ।
କୋଉଠି ଲେଖା ହେଇଛି କହନି ସିଙ୍ଗାଣି?
ମାମୁନି, ତୋ ନା ସିଙ୍ଗାଣି ସତର। ଛୁଆବେଳେ ବହୁଥିଲା ବୋଲି ତୁ ଗୋଟେ ଛୁଆ, ହଁ ନା, ଛୁଆଟା 14 ବର୍ଷ ପର୍ଯ୍ୟନ୍ତ ବହୁଥିଲା, ତା ବୋଲି ତୁ କହିବୁ ନା?
14 ବର୍ଷ ଯାଏ କହୁଥିଲା, ଆମର ଆଉ କଣ କେତେ ବର୍ଷ?
କଣ ତୁ ନବମରେ ପାଠ ପଢୁଥିଲୁ ମାମୁନି, ସିଙ୍ଗାଣି ପୋଛି ପୋଛି ଗୋଟେ ରୁମାଲ ନେଇକି ଯାଉନୁ।
ଏଡ଼ିକି ଟିକେ ଭାଇ ହେଇଥିବ, ବିଶ୍ୱାସ କରିବନି, ମହାନଦୀରୁ ପାଣି ଶୁଖିଯାଇଛି, ତା ସିଙ୍ଗାଣି ଶୁଖିନି।
ଯାଇକି ମହାନଦୀରେ ମତେ ଭସେଇକି ଆଇଥିଲୁ, ଯାଇଥିଲୁ, ମାନସିକ କରିଥିଲୁ, ସେଥିପାଇଁ ଶୁଖିଗଲା।
ଆଉ ମୁତୁରା।
ରାଗୁଛି, ରାଗୁଛି।
ନା, କଣ ଘୁଷୁରୀ ମାତା ମତେ ନେଇକି ବାଇର ମୁତା, ସିଏ ବି କହୁଥିଲା 16।
ସେ ଦେଖ ଦେଖ, ମୁଁ ସେଇ କଥା କହିଲା ବେଳୁ ଯଦି ହେଇନି ତୁ ରାଗୁଛୁ କାହିଁକି?
ବିଶ୍ୱାସ କର, ମାମୁନି ମୂର୍ତ୍ତି ପକେଇଛି ବୋଲି, ମାନେ ମୂର୍ତ୍ତି ପକେଇ ବୋଲି ଯୋଉ ଘୁଷୁରୀ ଯୋଉ ଡେଲି କହିବ ଘୁଷୁରୀ ମାତା ମତେ ନେଇକି ବାଇରେ ମୁତା।
ମାନେ
ଆଉ ରାତିରେ ଶୁଖିଲା ଚୁଡ଼ା ଖାଇକି ଶୋଇବ। ମାନେ ଏମିତି ଯେ କାଳେ ମୂର୍ତ୍ତି ପକେଇବନି, ସେ ଶୁଖିଲା ଚୁଡ଼ା ଖାଇନେ ପାଣିଟା ଟାଣି ନବ।
ଏଇଆ କରୁତାନେ ଭାଇର ମାନସିକ ଅଛି, କୋଉଦିନ ଫାଙ୍କା ହବ ପୁରୀ ଯାଇତା ଚୁଟି ପକେଇ ଆସିବା, ମାନସିକ ଅଛି।
ଆକ୍ଚୁଆଲି ମୋର ଗୋଟେ ଗୀତ ଆସୁଛି ତ।
ବାପା।
ବାପା ଗୀତ।
ବାପା ଗୀତ, ବାପା ତ ବାପା ନା ଅଜା ଅଜା ମାନେ ଗର୍ଦନ ଗୋଡ଼ ତ ପଟେ ଓହୋ।
ଏକୁ କୁହାଯାଏ ଭାଇ ଆଉ ଭଉଣୀର ସମ୍ପର୍କ।
ଆଉ ତା ଭଳିଆ ନା ସିଙ୍ଗାଣି ସିଙ୍ଗାଣି ହେଇକି ଦିନ ରାତି 24 ଘଣ୍ଟା ଆଉ।
ମତେ କହିବି ଟିକେ ଘଷି ହୁଅନ୍ତୁ ସେଇ ଖୁସି।
ଖଣ୍ଡିଆ ହବ, ଖଣ୍ଡିଆ ହବ।
ହେବି ସେଟା ତୁ ଦବୁ ନା କେତେ?
ଶିଖିଥିଲେ ଶିଖେଇଲୁ।
ଏଇ ଟାଇପର ଇଏ କଲେ ପୁରା ହେଭି ଲାଗିବ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାଥୀ ଦେବ।
ଲେଖିଛି କହିବି ନା ମୋବାଇଲଟା କବିତା କହିବି, ତୁ ମୋବାଇଲ ଟିପିବାଟା କଣ ଚଳିବ ନା? ବଢିଆ କବିତା ଲେଖିଛି, ବସ ବସୁନା ହବୁ। କବିତା କହିବି ନା ଟିକେ।
ବସୁଛି, କହୁନୁ।
ହଁ, କହିବି ନା। ଆକାଶରେ ଲକ୍ଷେ ତାରା, ଆକାଶରେ ଲକ୍ଷେ ତାରା, ତାରାରେ ଗୋଟେ ଜହ୍ନ। ଆକାଶରେ ଲକ୍ଷେ ତାରା, ତାରାରେ ଗୋଟେ ଜହ୍ନ। ଆଳୁ କିଲୋ 20, ବାଇଗଣ କିଲୋ 60। କବିତା ସରିଗଲା।
ଏଟା କି କବିତା?
ଏଟା ନୂଆ ଲେଖକ ନା ନୂଆ ଲେଖୁଛି?
ସେ ଶୁଣିବ ବୋଲି ଚେୟାର ଫେୟାର ପକେଇ ପୁରା ବଇଥିଲା। ଭଲ ହେଲା, ତାଳି ମାନ, ତାଳି ମାନେ, ବାବା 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 କହିଲେ ସିନା ଭଲ ଲାଗେ କହିତେ।
ଆମେ ବି ପାଗଳ ବଇଛୁ।
ତୋ କଥା ଶୁଣିବା ପାଇଁ ଆମେ ବି ପାଗଳ ବସିଛୁ, ତୋ କଥା ଶୁଣିବା ପାଇଁ।
ଯାଅ ପାଗଳ।
ଦେଖ।
ଏଇଟା ପଢ।
ଦେଖି ସେ ପଢିଦବ। ଯଦି ମାମୁନି ପଢିବ ତାହେଲେ ଭଲସେ, ତାହେଲେ ମୁଁ ଜାଣିବି ପଢିଦେଲା।
ମୁଁ ପଢିବିନି।
ହଁ, ମାମୁନି ବର୍ତ୍ତମାନ ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ମାମୁନି ବର୍ତ୍ତମାନ ଗୋଟେ କବିତା ପଢିକି ଶୁଣେଇବେ।
ମୁଁ ଜମା
କଥା ବାସ୍ତବତା କଣ ଲେଖା ହେଇଛି?
ଟିକେ ଦେଖେଇଲ ଟିକେ ଟିକାଟା କେମିତି ଲଗେଇଛ।
ୱାଓ।
ଜମ୍ବି ଜମ୍ବି ବାବା ଜମ୍ବି।
କଣ ହଉଥିଲ ତମେ? ପାଗଳି ମାଗଳି ହେଇଗଲୁ। ମୁଁ କହୁଥିଲି ନା ସଞ୍ଜୟ ଯାହା ବି କହ ଆସିବେନି, ସେ ଖାଇବା କଥା କହିନି ଆସିବେ, ଫୋନ କରିଦେନି ସାଙ୍ଗେ ସାଙ୍ଗେ।
ମୁଁ ଏଇଠି ଥିଲି।
ତୁ ଏତେ ଜଲ୍ଦି ପଳେଇଲ ଖାଇବା କଥା କହିନି ବୋଲି।
ତ ଫଟୋଟା ସରିଲା ନା?